ବ୍ରହ୍ମପୁର ମହାନଗର ୱାର୍ଡ 32ରେ ପୋଷଣ ଅଭିଯାନ କାର୍ଯ୍ୟକ୍ରମକୁ ଉଦ୍ଘାଟନ କଲେ ବ୍ରହ୍ମପୁର ମେୟର ଶ୍ରୀମତୀ ସଂଘମିତ୍ରା ଦଳେଇ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁସ୍ଥ ମା ଓ ସୁସ୍ଥ ଶିଶୁ ପୋଷଣ ଯୋଜନା ବିଷୟରେ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଡେପୁଟି ମେୟର ଇ ବିବେକ ରେଡ୍ଡି, ୱାର୍ଡ କର୍ପୋରେଟର ଶ୍ରୀ ସୁରେନ୍ଦ୍ର ମହାରଣା, ବିଜେଡିର ବରିଷ୍ଠ ନେତା ଶ୍ରୀ ଭୀମସେନ ଦଳେଇ, ସିଡିପିଓ ଆଇସିଡିଏସ୍ ବ୍ରହ୍ମପୁର 1, ଅଙ୍ଗନବାଡ଼ି, ଆଶାକର୍ମୀ, ସ୍କୁଲ ଛାତ୍ରଛାତ୍ରୀ, ଗୁରୁମା ଗୁରୁଜୀ, ସମସ୍ତ ଅଭିଭାବକ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା କୋଅର୍ଡିନେଟର ଶ୍ରୀ ସୁରେଶ ଚନ୍ଦ୍ର ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ପ୍ରୋତ୍ସାହିତ କରିବା ଏଇ କାର୍ଯ୍ୟକ୍ରମ ଗୋଟେ ନିଆରା ଢଙ୍ଗରେ ପାଳନ କରୁଛି ଗଞ୍ଜାମ ପ୍ରଶାସନ ପ୍ରଥମେ। ତାପରେ ତାକୁ ଧନ୍ୟବାଦ ଦେବି ଆମ ରାଜ୍ୟ ସରକାରଙ୍କୁ ଆମର ଏଇ ନୂଆ କାର୍ଯ୍ୟକ୍ରମକୁ ଗ୍ରହଣ କରିଥିବାରୁ ଏବଂ ସମସ୍ତ ରାଜ୍ୟରେ ଏବେ ମୋ ଗେହ୍ଲା ଝିଅ ଏକ ନୂଆ କାର୍ଯ୍ୟକ୍ରମ ଭାବେ।
ଆଜି ମୁଁ ତ ଜାଣିଛି, ମ୍ୟାଡ଼ାମ ମୋତେ ଜାଣିନଥିବେ। ମ୍ୟାଡ଼ାମ, ଏକ ନମ୍ବର ପ୍ରୋଗ୍ରାମ ହବ, ଯୋଉ ପ୍ରୋଗ୍ରାମ ହବ ସୁଚାରୁ ରୂପେ ତୁଲା ହବ। ନନ୍ଦ ମ୍ୟାଡ଼ାମ କହି ସ୍ୱାଗତ ଜଣାଇବେ।
Madam, madam, ready.
ବାଟ ଚାଲୁଥିଲେ ମୋର ଘର ବିନା ବାଟ ଚାଲୁଥିଲେ ମୋର ବା କାହାକୁ ଡର, ଘୁରୁଥିବି ତତେ ଭଲରେ କି ମନ୍ଦରେ ମୋ ଘରେ କିନ୍ତୁ ଧନ ହେଲି ବସି ଗଲେ ସଭିଏ ଯାଏ ଚାହିଁରେ ଧନ ପାଦ ଫସି ଗଲେ ଚାହିଁଥାରେ ଧନ ମରିବି ତୋ ମୁହଁ ଚାହିଁ ତୁମର ଜନ୍ମକୁ ମୋ କଳା ଚାନ୍ଦରେ ଧନ ହେଲି ମୁଁ ଅଙ୍ଗରେ କରି।